Hello friends, good morning, welcome back to my channel. ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ମୁଁ ରୋଷେଇ ସାରିକି ଆସିଲି। ଆମର ଆଜି ହେଇଛି ଭାତ, ମାଛ ତରକାରୀ। ସବୁ ରୋଷେଇ ସରିଗଲା, ଏବେ ମୁଁ ପୁରା ଫ୍ରି ଅଛି। ତ ବର୍ତ୍ତମାନ ମୁଁ ରିମୁଭରରେ ନେଲ୍ ପଲିସ୍ ଛଡ଼େଇବି। ମୋର ଦେଖନ୍ତୁ, ସବୁ ଅଧା ଅଧୁରା ନେଲ୍ ପଲିସ୍ ରହିଯାଇଛି। ତ ମୁଁ ବର୍ତ୍ତମାନ ତାକୁ ଛଡ଼େଇବି, ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ସେୟାର କରିବା ପାଇଁ ଇଚ୍ଛା କରିଛି। ସେଇଟା ହେଉଛି ନଡ଼ିଆ ଚଟଣି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏମିତି ନଡ଼ିଆ ଚଟଣି ଆମ ଘରେ ମୋ ମମି କରେ। ସେ ନଡ଼ିଆ ଚଟଣି ଏମିତି ଷ୍ଟାଇଲରେ। କିଏ ଧନିଆ ପତ୍ର ପକାନ୍ତି ନଡ଼ିଆ ଚଟଣିରେ, କିଏ ପୁଦିନା ପତ୍ର ପକାନ୍ତି। ଯାହା ଘରେ ଯେମିତି ହୁଏ ସେ ସେମିତି ଷ୍ଟାଇଲରେ କରନ୍ତି। ତ ଆମ ଶାଶୁଘରେ ବି ହୁଏ ଧନିଆ ପତ୍ର ପଡ଼ିକିନା, କିନ୍ତୁ ମୋ ମମି କରେ ଗୋଟେ ଅଲଗା ଟାଇପ୍ର। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ମୋ ମମି ତିଆରି କରେ। ଆଉ ମୁଁ ପୁରା ଶିଖିଯାଇଛି ସେମିତି ନଡ଼ିଆ ଚଟଣି। ମୁଁ ଆଜି ଘରେ ତିଆରି କରିବି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ହଁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ କରିବା ପାଇଁ, ବହୁତ ହି ଟେଷ୍ଟ ଲାଗିବ ସେ ଧନିଆ ପତ୍ର, ସରି, ନଡ଼ିଆ ଚଟଣି ଖାଇବା ପାଇଁ। ତ ଆପଣମାନେ କରିକି ନିଶ୍ଚିନ୍ତ ଖାଆନ୍ତୁ, ଆଉ ଯଦି ଭଲ ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ନଡ଼ିଆ ଚଟଣିର ରେସିପି ବତେଇବି। ଦେଖନ୍ତୁ, ନଡ଼ିଆକୁ ଫାଷ୍ଟ ମୁଁ କୋରି ନେଇଛି। ବର୍ତ୍ତମାନ ମସଲା ଜାରରେ ମୁଁ ନଡ଼ିଆ କୋରା ସବୁକୁ ପକାଇଦେବି। ନଡ଼ିଆ ଚଟଣି ପାଇଁ ନେଇଛି ତେନ୍ତୁଳି, କଞ୍ଚା ଲଙ୍କା ଦୁଇଟା। ଟିକେ ଖଟା ହେଲେ ବହୁତ ଟେଷ୍ଟ ଲାଗିବ। ଆଉ ନେଇଛି ଲୁଣ। ଆଉ ପକାଇବା ହାଫ୍ ସ୍ପୁନ୍ରୁ ବି କମ୍ ଚିନି। ଆମେ ସେଥିରେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଥିରେ କିଛି ଜିରା ପକାଇଦେବା। ଜିରା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ ଆଉ ଟିକେ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ଏମିତି ତିଆରି କରନ୍ତୁ ନଡ଼ିଆ ଚଟଣି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବାର ବାର ଖାଇବାକୁ ଇଚ୍ଛା କରିବେ। ପ୍ରସ୍ତୁତ ହେଇଗଲା ନଡ଼ିଆ ଚଟଣି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଆଜି ମୋ ନଡ଼ିଆ ଚଟଣି ରେସିପି ଦେଖିଲେ ନା? ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ଏବେ ଖରାଦିନ ନଡ଼ିଆ ଚଟଣି ଖାଇବାକୁ ନିଶ୍ଚିନ୍ତ ଟେଷ୍ଟ ଲାଗିବ। ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.